ନମସ୍କାର, ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶ ଗୁଡ଼ିକ।
ଗଞ୍ଜାମ ଜିଲ୍ଲାରେ ବ୍ରହ୍ମପୁରଠାରେ ବ୍ୟାଙ୍କ ଦ୍ୱାରା କୃଷି ମେଳା।
ବୈଜ୍ଞାନିକ ପଦ୍ଧତିରେ ରଜନୀଗନ୍ଧା ଫୁଲ ଚାଷ ବିଷୟ।
ଆମର Department of Financial Service, Government of India ତରଫରୁ ଏ ଯେଉଁ କୋଭିଡ଼-19 ପାଇଁ ଆମର ଯେଉଁ ଇକୋନୋମି ଡାଉନ୍ ହେଇଛି, ଆମେ ମାର୍କେଟରେ ବହୁତ ପଇସା ମାନେ ଏନରୋଲ୍ କରିବା ପାଇଁ ଆମର DFS ତରଫରୁ ଏଇ ଆମର କ୍ରେଡ଼ିଟ୍ ଆଉଟରିଚ୍ ପ୍ରୋଗ୍ରାମ୍ ହେଇଛି। ଆମର ସବୁ ବ୍ୟାଙ୍କ, ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଯେତେ ଆମର ବ୍ୟାଙ୍କ ଅଛନ୍ତି, 28ଟା ବ୍ୟାଙ୍କ ଅଛନ୍ତି, ସେ ଭିତରୁ 18ଟି ବ୍ୟାଙ୍କକୁ ନେଇକି ଆଜିର କ୍ରେଡ଼ିଟ୍ ମେଳା ଆୟୋଜନ କରାଯାଉଛି। ଏବଂ ଏହି କ୍ରେଡ଼ିଟ୍ ଆଉଟରିଚ୍ ପ୍ରୋଗ୍ରାମରେ ଆମେ 258 ଆମର ବେନିଫିସିଆରୀଙ୍କୁ ପାଖାପାଖି 12 କୋଟି ଲୋନ୍ ଦେଉଛୁ। ତା ମଧ୍ୟରୁ ଏସ୍ଏଚ୍ଜିକୁ ଦେଉଛୁ 120ଟି SHG ଲୋନ୍କୁ ଦେଉଛୁ ପାଖାପାଖି 2 କୋଟି 40 ଲକ୍ଷ। ରିଟେଲ୍ କ୍ରେଡ଼ିଟ୍ ଦେଉଛୁ, MSME ଦିଆହେଉଛି। ଏବଂ ତା ସାଙ୍ଗେ ସାଙ୍ଗେ ଆମର ଯେଉଁ ବ୍ୟାଙ୍କିଙ୍ଗର, ଡିଜିଟାଲ ବ୍ୟାଙ୍କିଙ୍ଗର ଯେଉଁ ଫ୍ୟାସିଲିଟି ଅଛି, ଲୋକମାନଙ୍କୁ ଆୱାରନେସ୍ କରିବା ପାଇଁ ଫାଇନାନ୍ସିଆଲି ଲିଟରେସି କ୍ୟାମ୍ପ ମାଧ୍ୟମରେ ଲୋକଙ୍କୁ ସେଇଟାକୁ ଆୱାରନେସ୍ କରୁଛୁ।
ଆମେ ଗଞ୍ଜାମରେ ସବୁବେଳେ ପ୍ରୋତ୍ସାହନ ଦେଉଛୁ SHG ମାନଙ୍କୁ, ଆମର କୃଷକ ଭାଇମାନଙ୍କୁ। ଆମର ଯେଉଁ ଆମର ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଅଛି, ସେଥିରେ ବି ଆମେ ଭଲ ଗୁଡ଼ିଏ ଫାଇନାନ୍ସ କରୁଛୁ। ଆମେ ଆହୁରି ବି ଦେଖୁଛୁ ଯେଉଁମାନେ ଆମର ବେସିକାଲି ରିଟେଲ୍ ସେକ୍ଟର, ଏଗ୍ରିକଲଚର ସେକ୍ଟର ଏବଂ ଆମର MSME sector, ଏଥିରେ ଆମେ ଅଧିକ ଧ୍ୟାନ। 10% ଲୋନ୍ ଆମେ ଏକ୍ସଟ୍ରା ଦେଉଛୁ, ଯେଉଁଟାକି କନଜମ୍ପସନ୍ ଏକ୍ସପେଣ୍ଡିଚର, ମାନେ ଘର ଖର୍ଚ୍ଚ ପାଇଁ ଯେଉଁମାନେ ଚାଷୀ ଭାଇମାନେ ରହୁଛନ୍ତି, ତାଙ୍କର ଯେଉଁ ଖର୍ଚ୍ଚ ରହୁଛି, ସେଥିପାଇଁ ବି 10% ବ୍ୟାଙ୍କ ଦେଉଛି। ତାକୁ ଛାଡ଼ିଦେଲେ 20% ଆମେ ଇନଭେଷ୍ଟମେଣ୍ଟ ଏକ୍ସପେଣ୍ଡିଚର ପାଇଁ ଦେଉଛେ। କାହିଁକିନା ଧରନ୍ତୁ ଆମେ ଚାଷ କରୁଛେ, ଆମେ ଯଦି ଚାଷଟାକୁ ଧରନ୍ତୁ କିଏ ଲଙ୍ଗଳ ଧରିକି କରୁଛି, ସେ ଯଦି ପାୱାର ଟିଲରଟି କାଲି କିଣିଲା, ତାର ପଇସା କିଛି ସେଭ୍ ହେବ, ପ୍ଲସ୍ ସେ ବହୁତ ଅଧିକା ଟିକେ ଉନ୍ନତି କରିପାରିବେ। ତେଣୁ ସେଥିପାଇଁ ବି ଆମେ ପ୍ରୋତ୍ସାହନ ଦେଉଛୁ। ବ୍ୟାଙ୍କର ବହୁତ ଗୁଡ଼ିଏ ସ୍କିମ୍ ଅଛି ମାନେ ଚାଷୀ ଭାଇମାନଙ୍କ ପାଇଁ, tractor loan, power tiller loan, investment credit। ଆମର ପ୍ରଧାନମନ୍ତ୍ରୀ PMFME ଯେଉଁ ଯୋଜନା ଅଛି, ସେଥିରେ ବି ବହୁତ ସବସିଡ଼ି ରେଟ୍ରେ ଆମେ ଦେଉଛେ, ଯେଉଁଗୁଡ଼ିକ ଆପଣମାନେ ଆଭେଲ୍ କରିପାରିବେ। ଫର୍ ଆପଣଙ୍କର ରୁରାଲ୍ ଗୋଡାଉନ୍ ହେଲା, ସେଥିରେ ବି ଆମେ ଲୋନ୍ ଦେଉଛୁ। କି ଚାଷୀ ଭାଇମାନେ ଯଦି ନେବାକୁ ଚାହୁଁଛନ୍ତି, ସେମାନେ ଡାଇରେକ୍ଟଲି କଣ୍ଟାକ୍ଟ କରିପାରିବେ। ଆମର ଯେକୌଣସି ନିୟର ବାଇ ୟୁନିୟନ୍ ବ୍ୟାଙ୍କ ଅଛି ଆମର, ଆପଣ ଯେକୌଣସି ବ୍ୟାଙ୍କରେ ଆପଣ ଆପ୍ଲାଏ କରିପାରିବେ ଏବଂ ଆମେ ଏନସିଓର କରୁଛୁ ଯେ ବେନିଫିଟ୍ଟି ଆପଣଙ୍କୁ ମିଳିବ।
ରୁରାଲ୍ ଡେଭଲପମେଣ୍ଟ ଆଉ ଏଗ୍ରିକଲଚର ତା ପାଇଁ ଯେତେ ସପୋର୍ଟ ହେଲା, ତାର ନାବାର୍ଡ଼ ହେଲା ଆପେକ୍ସ ଡେଭଲପମେଣ୍ଟ ବ୍ୟାଙ୍କ। ଆମେ ଏ ଯେଉଁ ଆମର ଆଜିକାର ଯେଉଁ ପ୍ରୋଗ୍ରାମ ହେଉଛି କଷ୍ଟମର ଆଉଟରିଚ୍, ଏଇଟାରେ ନାବାର୍ଡ଼ ତରଫରୁ ଆମର ଫାଇନାନ୍ସିଆଲ ଇନକ୍ଲୁଜନ୍ ଆଉ ଫାଇନାନ୍ସିଆଲ ଲିଟରେସି ପାଇଁ ଆମେ ବିଭିନ୍ନ ବ୍ୟାଙ୍କକୁ ସପୋର୍ଟ କରୁଛୁ। ଆପଣ ଭାବନ୍ତୁ, ଗୋଟେ କୃଷି ଯଦି ଗାଁକୁ ଯିବ, ଗାଁରେ ବ୍ୟାଙ୍କିଂ ଫ୍ୟାସିଲିଟିର ଅଭାବ, ଆଉ ସିଏ ଯଦି ତାର ଦିନ ପୁରା ଗୋଟେ ଖାଲି ବ୍ୟାଙ୍କ ଯାଇକି ଯଦି ତାର ସମୟ ସେଇଠି ଯଦି ପୁରା ଦିନ ପଳେଇବ, ସିଏ ଆଉ ଚାଷ କେବେ କରିବ? ସେଇଥିପାଇଁ ଆମର ଫାଇନାନ୍ସିଆଲ ଇନକ୍ଲୁଜନ୍ ଆଉ ଫାଇନାନ୍ସିଆଲ ଲିଟରେସି ଉପରେ ବିଭିନ୍ନ ପ୍ରୋଗ୍ରାମ ଆମେ ସପୋର୍ଟ କରୁଛୁ ସବୁ ବ୍ୟାଙ୍କକୁ। ଏଠି ମଧ୍ୟ ଆମର ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ଆସିଛନ୍ତି, ତାଙ୍କୁ ଆମେ ସପୋର୍ଟ କରୁଛୁ। ସେମାନେ ନାବାର୍ଡ଼ରୁ ରୁରାଲ୍ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ଓଡ଼ିଶା ସରକାରକୁ ଆମେ ସପୋର୍ଟ କରୁଛୁ। ଆଗ୍ରିକଲଚର ସେକ୍ଟରରେ FPOs, ଗୋଟେ ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନ୍, ତାକୁ ମଧ୍ୟ ଆମର ଅଲ୍ ଇଣ୍ଡିଆ 10,000 FPO Government of India plan କରିଛି କରିବା ପାଇଁ। ସେଇଟାରେ ନାବାର୍ଡ଼ର ମେନ୍ ରୋଲ୍ ଅଛି।
ଆଜି ଯେଉଁଟା କ୍ରେଡ଼ିଟ୍ ଆଉଟରିଚ୍ ପ୍ରୋଗ୍ରାମ୍ ହେଉଛି, ଏଇଟା ଆକ୍ଚୁଆଲି ବର୍ତ୍ତମାନ ଆମର ଯେଉଁ କୋଭିଡ଼ ପରେ ଯେମିତି ଆମର ମାର୍କେଟ ଅବସ୍ଥା ଖରାପ ହେଇଛି, ଇକୋନୋମିକ୍ ଡେଭଲପମେଣ୍ଟ ହେଇଛି, ତା ପାଇଁ ଏଇଟା ଭାରତ ସରକାର ଗୋଟେ ପଦକ୍ଷେପ, ଯେଉଁଥିରେ ବର୍ତ୍ତମାନ ସେମାନେ ଯେଉଁ କୋଭିଡ଼ ପାଇଁ କେମିତି ଆମେ ଅଧିକ ଅଧିକ ଲୋନ୍ ଦେବା, ଅଧିକ ଲୋନ୍ ଦେଲେ ଲୋକମାନେ କେମିତି ନିଯୁକ୍ତି ପାଇବେ ଏବଂ ଇକୋନୋମିଟା କେମିତି ବଢ଼ିବ, ସେଇଥିପାଇଁ ଏଇଟା ଗୋଟେ ଭାରତ ସରକାର ଗୋଟେ ପ୍ରୟାସ। ଆଉ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ତା ତରଫରୁ ଏଠି ମଧ୍ୟ ପୂର୍ଣ୍ଣ ଭାବରେ ସହଯୋଗ କରୁଛି।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ଫୁଲ ଏକ ଲାଭଜନକ ବ୍ୟବସାୟ। ରଜନୀଗନ୍ଧାର ବାସ ଆମକୁ ମୁଗ୍ଧ କରିଥାଏ। ବାହାଘର ବା ଅନ୍ୟାନ୍ୟ ଉତ୍ସବ ଅନୁଷ୍ଠାନରେ ସାଜସଜ୍ଜା ପାଇଁ ବହୁଳ ପରିମାଣରେ ଏହି ଫୁଲ ବ୍ୟବହାର ହୋଇଥାଏ। ରଜନୀଗନ୍ଧା ଫୁଲ ଦେଖିବାକୁ ଶୁଭ୍ର ଏବଂ ସତେଜ। ଏହାର ଅଧିକ ବାସ୍ନା ଥାଏ। ରଜନୀଗନ୍ଧା ଫୁଲରୁ ବାସ୍ନା ତେଲ ଓ ସେଣ୍ଟ ପ୍ରସ୍ତୁତ କରାଯାଏ। ଗଞ୍ଜାମ ଜିଲ୍ଲାର ଖଲିକୋଟ, ରଙ୍ଗେଇଲୁଣ୍ଡା, ଚିକିଟି, ଛତ୍ରପୁର, ହିଞ୍ଜିଳି, ପାତ୍ରପୁର, ଦିଗପହଣ୍ଡି ଅଞ୍ଚଳରେ ଚାଷୀମାନେ ଏହାକୁ ବ୍ୟବସାୟିକ ଭିତ୍ତିରେ ଚାଷ କରି ଲାଭବାନ ହୋଇପାରୁଛନ୍ତି। ମାର୍କେଟରେ ସବୁ ସମୟରେ ଏହି ଫୁଲର ଚାହିଦା ଅଧିକ ରହିଥାଏ। ତେବେ ଆଜି ଆସନ୍ତୁ ଜାଣିବା ବୈଜ୍ଞାନିକ ପଦ୍ଧତିରେ ରଜନୀଗନ୍ଧା ଫୁଲ ଚାଷ ବିଷୟରେ।
ଫୁଲ ଚାଷ ବର୍ତ୍ତମାନ ଦେଖନ୍ତୁ, ଫୁଲ ଚାଷ ଆମେ ସବୁବେଳେ ଆମର ଓଡ଼ିଶା ବାହାର ରାଜ୍ୟ ଉପରେ ନିର୍ଭର କରୁଛି, କିନ୍ତୁ ଆମ ଚାଷୀମାନଙ୍କର ଏଇ ଯେଉଁ ଜଳବାୟୁ ଏବଂ ମୃତ୍ତିକା ଯାହା ଅଛି ଆମର ଫୁଲ ଚାଷ ଏବଂ ପନିପରିବା ଚାଷ ପାଇଁ ଉତ୍କୃଷ୍ଟ। ଆପଣ ଆସନ୍ତୁ ଆଜି ଆମେ ଆଲୋଚନା କରିବା ରଜନୀଗନ୍ଧା ଫୁଲ ଚାଷ। ରଜନୀଗନ୍ଧା ଫୁଲ ଚାଷ ସାଧାରଣତଃ ଆମର ଏଇ ଉପକୂଳ ଜିଲ୍ଲାମାନଙ୍କରେ ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଆମେ ରଜନୀଗନ୍ଧା ଫୁଲ ଚାଷ କରିପାରିବା, କାରଣ ଏହା ହେଉଛି ଗୋଟେ ଲାଭଦାୟକ ଫସଲ। ସାଧାରଣତଃ ଏଇ ଯେଉଁ ବର୍ଷା ଆମେ ମେ ଜୁନ୍ ମାସରେ ସାଧାରଣତଃ ଏଇ ରଜନୀଗନ୍ଧା ଲଗାଯାଏ, କିନ୍ତୁ ବର୍ତ୍ତମାନ ସମୟ ହେଉଛି ଯେଉଁ ଅଳ୍ପ ବୃଷ୍ଟିପାତ ହେଇଛି ସେଇ ପରିପ୍ରେକ୍ଷୀରେ ଆମେ ଯଦି ଧାନ ଫସଲ ଆମର ନଷ୍ଟ ହେଇଛି, ତେଣୁ ଆମେ ସେଇ କ୍ଷେତ୍ରରେ ଆମେ ରଜନୀଗନ୍ଧା ଫୁଲ ଚାଷ ଏବେ କରିପାରିବା।
10 ଡିଗ୍ରୀରୁ 40 ଡିଗ୍ରୀ ମଧ୍ୟରେ ଚାଷ କରିହୁଏ। 35 ଡିଗ୍ରୀରୁ ଅଧିକ ହେଲେ ଫୁଲର ମାନ କମିଯାଏ। ଖରାଦିନେ ଅଧିକ ଫୁଲ ଅମଳ ହେଉଥିବା ବେଳେ ଶୀତଦିନେ ଏହାର ଅମଳ କମିଯାଇଥାଏ।
ଆଉ ଗୋଟେ ହେଉଛି ଯେ ଆମେ ରଜନୀଗନ୍ଧା ଯେଉଁ ଲଗାଉଛେ ଆର ତିନି ପ୍ରକାର କିସମ ଅଛି। ଗୋଟେ ହେଉଛି ସିଙ୍ଗିଲ୍ ପାଖୁଡ଼ା ବାଲା, ଯେଉଁଟା ଏକ ପତ୍ରିକିଆ ପାଖୁଡ଼ା, ଆଉ ଗୋଟେ ଡବଲ ପାଖୁଡ଼ା ଅଛି, ଆଉ ଗୋଟେ ହେଉଛି ଅର୍ଦ୍ଧ ଡବଲ ପାଖୁଡ଼ା ଅଛି। ଏଇ ତିନି ପ୍ରକାର କିସମ ସାଧାରଣତଃ ଆମର ମିଳେ। ଯଦି ଆମେ ସିଙ୍ଗିଲ୍ କିସମ ଦେଖିବା, ସିଙ୍ଗିଲ୍ କିସମ ସାଧାରଣତଃ ଚାଷୀମାନେ ଚାଷ କରିଥାନ୍ତି, ଆଉ ଆର ବହୁତ ଏମାନେ ବାସ୍ନାଯୁକ୍ତ ଏବଂ ଅଧିକ ବି ଫୁଲ ଆସିଥାଏ। ସିଙ୍ଗିଲ୍ ପେଟାଲ ଯେଉଁଗୁଡ଼ାକ ଆମର ଏଇ ସିଙ୍ଗିଲ୍ ପେଟାଲରେ ଆମର ଯେଉଁଗୁଡ଼ାକ ଅଛି Calcutta single, Coimbatore single, Mexico single, Sri Lanka single, ଏଇ ଯେଉଁ କିସମ ଗୁଡ଼ିକ ଅଛି ଆମେ ଏଇ କିସମ ଗୁଡ଼ିକ ଆମେ କରିପାରିବା। ଡବଲ କ୍ଷେତ୍ରରେ ଆମର ଯେଉଁ ଡବଲ କହିଲେ ଡବଲ ଯେଉଁଟା ପାଖୁଡ଼ା ବିଶିଷ୍ଟ ଆମର ଯେଉଁ ଫୁଲ ରହୁଛି ରଜନୀଗନ୍ଧାର, ଏଇଥିରେ ଆମେ ସାଧାରଣତଃ ସୁବାସିନୀ, ମୁକ୍ତା, ଭୈରବ ଆଉ କଲିକତା ଡବଲ ଏଇ ସବୁ କିସମ ଯେଉଁଗୁଡ଼ାକ ରହୁଛି ଆମେ ଏଇ କିସମ ଗୁଡ଼ିକ ଆଣିକି ଆମେ ଲଗେଇ ପାରିବା। ସାଧାରଣତଃ ଆମର ଓଡ଼ିଶାରେ ଆମେ ଦେଖୁଛେ ଯେ କଲିକତା ଡବଲଟା ଭଲ ହେଉଛି ଏବଂ ଅମଳ ତାର ଭଲ ମିଳୁଛି। ତେଣୁ ଆମେ ଯଦି ବ୍ୟବସାୟିକ ଭିତରେ ଫୁଲ ଚାଷ କରୁଛେ, ରଜନୀଗନ୍ଧା ଫୁଲ ଚାଷ କରୁଛେ, ତାହେଲେ କଲିକତା ଡବଲଟା କରିବା ଉଚିତ। ଯେଉଁଟା କହିଲି ଅର୍ଦ୍ଧ ଡବଲ ଯେଉଁଟା ଆମର ରହୁଛି ସେମି ଡବଲ, ସେଇଥିରେ ରଜତ ରେଖା, ସ୍ୱର୍ଣ୍ଣରେଖା ଏଇସବୁ କିସମ ଆମର ସାଧାରଣତଃ ଅଛି, ଆଉ ଏଇ କିସମ ଗୁଡ଼ିକ ବି ଆମେ କରିପାରିବା। ଆଉ ଗୋଟେ ସିଙ୍ଗିଲ୍ ପେଟାଲ ଯେଉଁଟା, ସେଇଥିରେ ଆଉ ଗୋଟେ ଭଲ କିସମ ଅଛି ପ୍ରଜଲ, ଆର୍କା ପ୍ରଜଲ। ଏଇଟା ବି ଆମର ଓଡ଼ିଶା ଜଳବାୟୁରେ ଭଲ ହେଉଛି ଏବଂ ଆକୁ ବି ଆପଣ ଆଣିକିରି କରିପାରିବେ। ରଜନୀଗନ୍ଧା ପ୍ରଥମେ ଆମର କେତେ ଗୁଡ଼ିଏ ଫୁଲ ଚାଷ ଯେଉଁଗୁଡ଼ାକ ଫୁଲରୁ ଆମେ ସାଧାରଣତଃ ମଞ୍ଜି ହୁଏ ନାହିଁ, ତାର ଅନ୍ୟାନ୍ୟ ଅଙ୍ଗରୁ ଆମେ ବଂଶ ବିସ୍ତାର କରିଥାଉ। ସେମିତି ରଜନୀଗନ୍ଧା ଗୋଟେ ଫୁଲ ଯାହାର ମଞ୍ଜି ହୁଏ ନାହିଁ, ତାକୁ ଆମେ କନ୍ଦ ଦ୍ୱାରା ବଂଶ ବିସ୍ତାର କରିଥାଉ। ଆଉ କନ୍ଦର ପ୍ରଥମେ କନ୍ଦ ଯେଉଁଟାକୁ ଆମେ ଲଗେଇବା, ପ୍ରାୟ ଆମର ଗୋଟେ ଏକରକୁ କନ୍ଦ ଦରକାର ପଡ଼ିଥାଏ 80,000 କିମ୍ବା 6ରୁ 8 କୁଇଣ୍ଟାଲ ପାଖାପାଖି ଆମକୁ ଗୋଟେ ଏକର ପାଇଁ ବିହନ ଦରକାର ପଡ଼ିଥାଏ। ଯେଉଁ କନ୍ଦ ଗୁଡ଼ିକ ଆଣିବା, ସେ କନ୍ଦ ଗୁଡ଼ିକ ତାର ଚଉଡ଼ା 1.5 ସେଣ୍ଟିମିଟର ହେଇଥିବା ଦରକାର ଏବଂ ଗୋଟେ ଆଖି ବିଶିଷ୍ଟ ହେଇଥିଲେ ତାକୁ ଆମେ ବିହନ ଆକାରରେ ଲଗେଇବା। ଯଦି କନ୍ଦ ଗୁଡ଼ିକ 3 ସେଣ୍ଟିମିଟର ଚଉଡ଼ା ଥାଏ, ତାହେଲେ ତାକୁ ଖଣ୍ଡ ଖଣ୍ଡ କରିକି ଆମେ ତାକୁ ରୋପଣ କରିବା। ତେଣୁ ଏଇ ଯେଉଁ କନ୍ଦ ଲଗେଇଲା ସମୟରେ ଆମେ ଏଇ କନ୍ଦ ଗୁଡ଼ିକ ଟିକେ ଟ୍ରିଟମେଣ୍ଟ କରିକି ଲଗେଇଲେ, ଯେଉଁ ଆମର କହୁଛେ ଯେ ସାଧାରଣତଃ ମୂଳସଡ଼ା ରୋଗ ଏଇଟା ମୁଖ୍ୟ ଯେଉଁଟା ସମସ୍ୟା, ଏଇ ସମସ୍ୟାରୁ ଆମେ ବାହାରି ପାରିବା। ତେଣୁ ଏଇ ଯେଉଁ କନ୍ଦ ଗୁଡ଼ିକ ରହିଛି, ଏଇ କନ୍ଦ ଗୁଡ଼ିକ ଯେତେବେଳେ ଆମର ଟ୍ରିଟମେଣ୍ଟ କରିକି ଲଗେଇବା, ସେଥିପାଇଁ ଆମେ ବାବିଷ୍ଟିନ୍ 1 ଲିଟର ପାଣିରେ 2 ଗ୍ରାମ ଏବଂ ସେଥିରେ କ୍ଲୋରୋପାଇରଫସ୍ ଆମର ଯେଉଁ କୀଟନାଶକ ଔଷଧ ଅଛି, ଏହା 1 ଲିଟର ପାଣିରେ 2 ml ହିସାବରେ ଆମେ ଦ୍ରବଣ ପ୍ରସ୍ତୁତ କରିବା। ଦ୍ରବଣରେ ଏଇ କନ୍ଦ ଗୁଡ଼ିକ ତାକୁ ଭିଜେଇକି ରଖିବା। 10-15 ମିନିଟ୍ ଭିଜେଇକି ରଖିଲା ପରେ ତାକୁ ଗୋଟେ ଛାଇ ଜାଗାରେ ଆମେ ତାକୁ ଖେଳେଇକି ରଖିବା। ଯେଉଁଟା ଶୁଖିଗଲା ପରେ ତାପରେ ଆମେ ଯଦି କନ୍ଦ ଗୁଡ଼ିକ ଲଗେଇଲେ, ତାହେଲେ ଆମେ ଠିକ୍ରେ ଆଉ ଏ ମୂଳଛଡ଼ା ରୋଗ ହେବ ନାହିଁ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ଚାଷୀ ଭାଇ, ମକାକୁ ଶସ୍ୟ ଜାତୀୟ ଫସଲମାନଙ୍କର ରାଣୀ ବୋଲି କୁହାଯାଏ। ଅଳ୍ପ ସମୟ ଭିତରେ ଏହା ଅମଳ ହୁଏ ଓ ଅଳ୍ପ ଜଳ ଆବଶ୍ୟକ କରେ। ଆଉ ଏଥିରେ ରୋଗ ପୋକର ସମସ୍ୟା ଏତେଟା ଦେଖାଯାଏନି। ସବୁଠୁ ବଡ଼ କଥା ହେଲା, ଅନ୍ୟ ବିଲ ଫସଲ ଅପେକ୍ଷା ଏଥିରେ ଅଧିକ ଆଦାୟ ମିଳିଥାଏ।
ତେଣୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ମକା ଚାଷ କରୁଛନ୍ତି, ସେଥିରୁ ଆଦାୟ ଅଧିକ ପାଇବାକୁ ହେଲେ ଏହାର ଖାଦ୍ୟସାର ପରିଚାଳନା ଓ ଘାସ ନିୟନ୍ତ୍ରଣ ଉପରେ ନିହାତି ଧ୍ୟାନ ଦେବା ଆବଶ୍ୟକ। ଠିକ୍ ଏହି ସମ୍ପର୍କରେ ଆମେ ନେଇ ଆସିଛୁ ଆମର ଏହି ପ୍ରସ୍ତୁତି।
ଜମିକୁ 2-3 ଓଡ଼ ଭଲ ଭାବରେ ଗୁଣ୍ଡ ଚାଷ କରିବା ଆବଶ୍ୟକ। ଏହାପରେ ଆମେ ଯଥେଷ୍ଟ ପରିମାଣରେ ସଢ଼ା ଗୋବର ଖତ ବା କମ୍ପୋଷ୍ଟ ଖତ ଶେଷ ଓଡ଼ ଚାଷ ପୂର୍ବରୁ ପ୍ରୟୋଗ କରିବା ଏବଂ ମକାକୁ ଆମେ ଧାଡ଼ିରେ ଲଗାଇବା। ଯେଉଁ ଜମିରେ ଉଇ ଓ ଧବଳ ଭୃଙ୍ଗ ଲାଗିବାର ସମ୍ଭାବନା ଅଛି, ସେଇଠାରେ ଆମେ ଜମି ପ୍ରସ୍ତୁତି ସମୟରେ ଏକର ପ୍ରତି କ୍ଲୋରୋପାଇରିଫସ୍ 5% ଗୁଣ୍ଡ 10 କିଗ୍ରା ହିସାବରେ ପ୍ରୟୋଗ କରି ମାଟିରେ ମିଶାଇ ଦେବା ଉଚିତ। କମ୍ପୋଜିଟ୍ ଜାତୀୟ ମକା ପାଇଁ ଏକର ପ୍ରତି 32 କେଜି ଯବକ୍ଷାରଜାନ, 16 କେଜି ଫସ୍ଫରସ୍ ଓ 16 କେଜି ପଟାସ ସାର ଆବଶ୍ୟକ ପଡ଼ିଥାଏ। ଯବକ୍ଷାରଜାନ ଜାତୀୟ ସାରକୁ ଆମେ 3 ଭାଗ କରିଦେବା ଏବଂ 1/3 ଯବକ୍ଷାରଜାନ, ସମସ୍ତ ଫସ୍ଫରସ୍ ଓ ସମସ୍ତ ପଟାସ ସାର ଜମି ପ୍ରସ୍ତୁତି ସମୟରେ ଆମେ ପ୍ରୟୋଗ କରିପାରିବା କିମ୍ବା ବିହନ ବୁଣିବା ପୂର୍ବରୁ ଧାଡ଼ିରେ ଆମେ ସାରକୁ ପ୍ରୟୋଗ କରିପାରିବା। ଯେଉଁଠାରେ ଜିଙ୍କ ସାରର ଅଭାବ ପରିଲକ୍ଷିତ ହୋଇଥାଏ, ସେଠାରେ ଏକର ପ୍ରତି 10 କିଗ୍ରା ଜିଙ୍କ ସଲଫେଟ୍ ସାର ଆମେ ଜମି ପ୍ରସ୍ତୁତି ସମୟରେ ପ୍ରୟୋଗ କରିପାରିବା। ଶଙ୍କର ଜାତୀୟ ମକା ପାଇଁ ଆମେ ଏକର ପ୍ରତି 48 କେଜି ଯବକ୍ଷାରଜାନ, 24 କେଜି ଫସ୍ଫରସ୍ ଓ 20 କେଜି ପଟାସ ସାର ବ୍ୟବହାର କରିବା। ତନ୍ମଧ୍ୟରୁ 1/3 ଯବକ୍ଷାରଜାନ ଓ ସମସ୍ତ ଫସ୍ଫରସ୍ ଓ ପଟାସ ଜମି ପ୍ରସ୍ତୁତି ବା ବିହନ ବୁଣିବା ପୂର୍ବରୁ ଧାଡ଼ିରେ ପ୍ରୟୋଗ କରିପାରିବା ଏବଂ 1/3 ଯବକ୍ଷାରଜାନ ଗଛ ଉଠିବାର 21 ଦିନ ବେଳକୁ କୋଡ଼ା ଖୋସା କରି ପ୍ରୟୋଗ କରାଯାଇଥାଏ ଏବଂ ବଳକା 1/3 ଯବକ୍ଷାରଜାନ ଅଣ୍ଡିରା ଫୁଲ ବା ଚଅଁର ଆସିବା ସମସ୍ତ ସମୟରେ ବ୍ୟବହାର କରାଯାଇଥାଏ। ବିହନ ଲଗାଇବାର 7-8 ସପ୍ତାହ ପରେ ଚଅଁର ଆସିଥାଏ। କମ୍ପୋଜିଟ୍ ଜାତୀୟ ମକା ଫସଲରେ ଆମେ ମୂଳ ସାର ହିସାବରେ ଏକର ପ୍ରତି ୟୁରିଆ 22 କିଗ୍ରା, ସିଙ୍ଗିଲ୍ ସୁପର ଫସ୍ଫେଟ୍ 100 କିଗ୍ରା ଓ ପଟାସ 27 କିଗ୍ରା ବ୍ୟବହାର କରିପାରିବା କିମ୍ବା DAP 35 କିଗ୍ରା ଯୁକ୍ତ ୟୁରିଆ 8 କିଗ୍ରା ଓ MOP ବା ମ୍ୟୁରେଟ୍ ପଟାସ 27 କିଗ୍ରା ବ୍ୟବହାର କରିପାରିବା। DAP ବଦଳରେ 20-20-0-13 ସାର ମଧ୍ୟ ବ୍ୟବହାର କରାଯାଇପାରିବ। ଏହା ପାଇଁ ଏକର ପ୍ରତି 50 କିଗ୍ରା ଆବଶ୍ୟକ ହୋଇଥାଏ। ଏହା ସହିତ ସିଙ୍ଗିଲ୍ ସୁପର ଫସ୍ଫେଟ୍ 38 କିଗ୍ରା ଓ MOP 27 କିଗ୍ରା ପ୍ରୟୋଗ କରିବାକୁ ପଡ଼ିଥାଏ। କୋଡ଼ା ଖୋସା ସମୟରେ ଏକର ପ୍ରତି ୟୁରିଆ 24 କିଗ୍ରା ପ୍ରୟୋଗ କରିବାକୁ ହେବ ଏବଂ ଚଅଁର ବାହାରିବା ସମୟରେ ଏକର ପ୍ରତି 24 କିଗ୍ରା ୟୁରିଆ ସାର ଶୀର୍ଷ ସାର ହିସାବରେ ପ୍ରୟୋଗ କରାଯାଇଥାଏ। ଶଙ୍କର କିସମ ମକା ପାଇଁ ମୂଳ ସାର ହିସାବରେ ଆମେ ଏକର ପ୍ରତି 16 କିଗ୍ରା ଯବକ୍ଷାରଜାନ, 24 କିଗ୍ରା ସିଙ୍ଗିଲ୍ ସୁପର 24 କିଗ୍ରା ଫସ୍ଫରସ୍ ଓ 20 କିଗ୍ରା ପଟାସ ସାରର ବ୍ୟବହାର କରିବା। ଏହି ସାର ପାଇବା ପାଇଁ ଆମେ ୟୁରିଆ, ସିଙ୍ଗିଲ୍ ସୁପର ଫସ୍ଫେଟ୍ ଓ ପଟାସ ଯଥାକ୍ରମେ 35 କିଗ୍ରା, 150 କିଗ୍ରା ଓ 33 କିଗ୍ରା ବ୍ୟବହାର କରିପାରିବା। ଯେଉଁ ଚାଷୀମାନେ DAP ସାର ବ୍ୟବହାର କରୁଛନ୍ତି, ସେମାନେ ଏକର ପ୍ରତି 52 କିଗ୍ରା ଏବଂ ୟୁରିଆ 14 କିଗ୍ରା ଓ MOP ବା ମ୍ୟୁରେଟ୍ ପଟାସ 33 କିଗ୍ରା ବ୍ୟବହାର କରିବାକୁ ପଡ଼ିବ। 20-20-0-13 ବ୍ୟବହାର କରୁଥିବା ଚାଷୀ ଏକର ପ୍ରତି 80 କିଗ୍ରା ସହିତ ସିଙ୍ଗିଲ୍ ସୁପର ଫସ୍ଫେଟ୍ 50 କିଗ୍ରା ଏବଂ MOP ବା ମ୍ୟୁରେଟ୍ ପଟାସ 33 କିଗ୍ରା ମୂଳ ସାର ହିସାବରେ ବ୍ୟବହାର କରିବାକୁ ପଡ଼ିବ। ବର୍ଷାଦିନିଆ ମକା ଫସଲରେ ପ୍ରବଳ ଘାସ ଉଠିଥାଏ। ଘାସକୁ ନିୟନ୍ତ୍ରଣ ନ କଲେ ମକା ଫସଲରୁ ଆମେ ଠିକ୍ ଭାବରେ ଅମଳ ପାଇପାରିବା ନାହିଁ। ତେଣୁ ଲଗାଇବାର ତୃତୀୟ ସପ୍ତାହ ବେଳକୁ କୋଡ଼ା ଖୋସା କରି ଘାସ ନିୟନ୍ତ୍ରଣ କରିବା ନିତାନ୍ତ ଆବଶ୍ୟକ। କୃଷି ଶ୍ରମିକର ଅଭାବ ପରିଲକ୍ଷିତ ହେଲେ ଆମେ ରାସାୟନିକ ତୃଣନାଶକ ବ୍ୟବହାର କରିପାରିବା। ରାସାୟନିକ ତୃଣନାଶକ ଭାବରେ ଆଲାକ୍ଲୋର 50% EC acre ପ୍ରତି 800 ମିଲିଲିଟର ପ୍ରି ଇମର୍ଜେନ୍ସ ହିସାବରେ ବିହନ ବୁଣିବାର 2ରୁ ଚତୁର୍ଥ ଦିନ ମଧ୍ୟରେ ଆମେ ପ୍ରୟୋଗ କରିପାରିବା। ଏଥିପାଇଁ ଏକର ପ୍ରତି ପ୍ରାୟ 400ରୁ 500 ଲିଟର ଜଳ ଆବଶ୍ୟକ ପଡ଼ିଥାଏ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ମାଲକାନଗିରି ଜିଲ୍ଲାର କାଲିମେଳା ଗ୍ରାମର ଚାଷୀ ଶିବଶଙ୍କର ଗୌଡ଼, ସେ ବନରାଜ ଓ ଗିରିରାଜ କୁକୁଡ଼ା ପାଳନ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଆଜି ମୁଁ ଆପଣଙ୍କୁ ଗିରିରାଜ ଓ ବନରାଜ କୁକୁଡ଼ା ବିଷୟରେ କିଛି କହିବାକୁ ଯାଉଛି। ଗିରିରାଜ ଏକ ଦକ୍ଷିଣ ଭାରତୀୟ ପ୍ରଜାତି କୁକୁଡ଼ା ଅଟେ। ଏହା ପ୍ରଥମେ କର୍ଣ୍ଣାଟକର Veterinary Animal Science and Fishery College ୟୁନିଭର୍ସିଟିରେ ଡେଭଲପ୍ କରାଯାଇଥିଲା। ଏହା ଏକ ମାଂସାଳିଆ ଏବଂ କୁକୁଡ଼ା ଜାତୀୟ ଅଣ୍ଡା ଅଟେ। ତାର ଜୀବନ କାଳରେ ବର୍ଷକ ଭିତରେ 120ରୁ 150 ଗୋଟି ଅଣ୍ଡା ପର୍ଯ୍ୟନ୍ତ ଦେଇପାରେ। ଅଣ୍ଡାଟି ଦେଶୀ ଅଣ୍ଡା ଠାରୁ ସାଇଜରେ ଅଧିକ ଥାଏ, ବ୍ରାଉନ୍ କଲର୍ ରହିଥାଏ। ଆଉ ଅଣ୍ଡାଟା ଦେବା ସମୟରେ ତାର ଓଜନ ପାଖାପାଖି 52ରୁ 55 ଗ୍ରାମ ପର୍ଯ୍ୟନ୍ତ ଓଜନ ଥାଏ, ଯେଉଁଟାକି ଦେଶୀ କୁକୁଡ଼ା ଅଣ୍ଡା ତୁଳନାରେ ଅଧିକ ଥାଏ। ତେଣୁକରି ଏହା ମାର୍କେଟରେ ଅଧିକ ଆଗ୍ରହଣୀୟ ଏବଂ ତାର ରଙ୍ଗଟା ଯେଉଁ ବ୍ରାଉନ୍ କଲର୍ ହେଇଥାଏ, ସେଥିପାଇଁ ସମସ୍ତେ ତାକୁ ପସନ୍ଦ କରନ୍ତି। ଏଇ କୁକୁଡ଼ାର ପରିପକ୍ୱ ସମୟ ବା ମ୍ୟାଚୁରିଟି ଟାଇମ୍ ହେଉଛି 160 ଦିନ, ମାନେ 5 ମାସ 10 ଦିନ। ଏଇ ସମୟରେ ସେ ପରିପକ୍ୱ ହୁଏ ଏବଂ ତାପରେ ସେ ଅଣ୍ଡା ଦେବା ଷ୍ଟାର୍ଟ କରେ। ସେଇଠାରୁ ଏକ ବର୍ଷ ପର୍ଯ୍ୟନ୍ତ ଅଣ୍ଡା ଦେଇଥାଏ। ଏଇ କୁକୁଡ଼ାମାନେ କୁ ଆପଣ ବାରି ଅଗଣାରେ ମଧ୍ୟ ବହୁତ କମ୍ ଖର୍ଚ୍ଚରେ ତାକୁ ଆପଣ ବଢ଼େଇ ପାରିବେ, ପାଳନ କରିପାରିବେ। ଏଇ କୁକୁଡ଼ାମାନେ କେବଳ ଘରର ଆମର ଚାଉଳ, ଗହମ ଏଗୁଡ଼ାକର ଖଣ୍ଡ କରିକି ଆମେ ଦେଇପାରିବା, ପନିପରିବା ଚୋପା, ବାହାରେ ବୁଲିକିରି ସେମାନେ ଯେଉଁ ୱେଷ୍ଟ ମ୍ୟାଟେରିଆଲ୍ସ ଗୁଡ଼ାକ ବାହାରେ ପଡ଼ିଥାଏ, ସେମାନେ ସେଗୁଡ଼ା ଖାଆନ୍ତି, ଖାଇକିରି ଅତି ଭଲ ଓଜନ ମଧ୍ୟ ଆସିଯାଆନ୍ତି। ତେଣୁକରି ଏଇଟା ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ଏକ ଲାଭଜନକ ବ୍ୟବସାୟ ହେଇପାରିବ, ଯଦି ଆମେ ଅଳ୍ପ ଖର୍ଚ୍ଚରେ ଏଇ କୁକୁଡ଼ାକୁ ପାଳିପାରିବା। ପୁଣି ଏଇଟା ଦେଖିବାକୁ ପ୍ରାୟ ଦେଶୀ କୁକୁଡ଼ାଙ୍କ ଭଳି, ତାର ଚୂଳର ରଙ୍ଗ ପୁରା ନାଲି ହେଇଥାଏ ଗଞ୍ଜାର, ଏବଂ ୱିଙ୍ଗସ୍ ଗୁଡ଼ାକ ବିଭିନ୍ନ କଲର୍ର ମିକ୍ସ ହେଇକି ଥାଏ। ତ ଦେଶୀ କୁକୁଡ଼ା ଯେମିତି ଦେଖିବା ପାଇଁ, ସେମିତି ହିଁ ସେମାନେ ଦେଖିବା ପାଇଁ ହେଇଥାଏ। ତାକୁ ସେଇ ପ୍ରକାରରେ ଡେଭଲପ୍ କରାଯାଇଛି ଏବଂ ଅଳ୍ପ ଖର୍ଚ୍ଚରେ ଯେହେତୁ ୟାକୁ ଆମେ ବଢ଼େଇ ପାରିବା, ତେଣୁକରି ଏହା ଏକ ଲାଭଜନକ ବ୍ୟବସାୟ ମଧ୍ୟ ପାଲଟିଛି। ଗାଁ ଗହଳିରେ ଯେଉଁ ଲୋକମାନେ ଗରିବ ଶ୍ରେଣୀର, socio economically they are backward, ସେମାନେ କିଛିଟା କୁକୁଡ଼ା ଯଦି ଜଣକେ ଯଦି 10ଟି 15ଟି କୁକୁଡ଼ା ମଧ୍ୟ ପାଳନ କରନ୍ତି, ତାହେଲେ ଅତ୍ୟଧିକ ଲାଭଜନକ ହେଇପାରିବେ, କାରଣ ଆ ପଛରେ କିଛି ଖର୍ଚ୍ଚ କରିବାକୁ ପଡ଼େ ନାହିଁ। ସେମାନେ ବୁଲି ଚାଲିକିରି ଖାଇବେ ଆଉ ସେଥିରୁ ମଧ୍ୟ ସେମାନଙ୍କର ଓଜନ ବହୁତ ଭଲ ହେଇଥାଏ। ପାଖାପାଖି 3ରୁ 3.5 କିଲୋ ଓଜନ 5 ମାସରେ ସେମାନେ ଗେଇନ୍ କରିପାରିଥାନ୍ତି। ଦ୍ୱିତୀୟକୁ ଆମେ ଆସିବା ବନରାଜ କୁକୁଡ଼ା। ଏହା ମଧ୍ୟ ଦକ୍ଷିଣ ଭାରତର ପ୍ରଜାତିର କୁକୁଡ଼ା ଅଟେ। ବନରାଜ କୁକୁଡ଼ା ମଧ୍ୟ ଗିରିରାଜ କୁକୁଡ଼ା ପରି ଅତି ଆଦରଣୀୟ ହେଇଛି ଆମ ଓଡ଼ିଶାରେ, କାରଣ ଏଇଟା ଓଡ଼ିଶାର କ୍ଲାଇମେଟ୍ରେ ବହୁତ ଆଡପ୍ଟେବିଲିଟି ହେଇଛି। କାରଣ ଓଡ଼ିଶାର ଯେଉଁ ପ୍ରକାର କ୍ଲାଇମେଟ୍ ଅଛି, ସେଥିରେ ସେ ବହୁତ ଭଲ ଭାବରେ ନିଜକୁ ଆଡ଼ଜଷ୍ଟ କରିପାରିଛି ଏବଂ ବହୁତ ଲାଭଜନକ ମଧ୍ୟ ଚାଷୀମାନଙ୍କୁ ବର୍ତ୍ତମାନ ସୁଦ୍ଧା ଦେଇପାରିଛି। ଗିରିରାଜ କୁକୁଡ଼ା ପରି ଏଇ କୁକୁଡ଼ା, ବନରାଜ କୁକୁଡ଼ା ମଧ୍ୟ ବାରି ଅଗଣାରେ ଅଳ୍ପ ୱେଷ୍ଟେଜରେ ଆପଣ ରଖିପାରିବେ। ମନେକର 10ଟି 15ଟି କୁକୁଡ଼ା ରଖୁଛନ୍ତି, ତାକୁ ଗୋଟେ ଗ୍ରୀନ୍ ଫେନ୍ସିଂ କରିକିରି ଗୋଟେ ନେଟ୍, ଗ୍ରୀନ୍ ନେଟ୍ ଲଗେଇକିରି ସେ ଜାଗାରେ ଆପଣ ଛାଡ଼ିଦେବେ। ଉପରେ ଯଦି ଖରାଦିନେ ଅଧିକ ଖରା ହେଉଛି, ତାହେଲେ ଆପଣ ଲାଉ ଡଙ୍କ କିମ୍ବା ଅନ୍ୟାନ୍ୟ କୌଣସି ମାଳିଲା ଭଳିଆ ଗଛକୁ ଉପର ଆଡ଼େ ଛାଡ଼ିଦେଲେ ସେ ତାର ଛାଇ ହେଇଯିବ। ତ ସେଇ ତଳେ ହିଁ ସେମାନେ ବୁଲି ବୁଲି ସେମାନେ ଖାଦ୍ୟ ସର୍ଚ୍ଚ କରନ୍ତି ବହୁତ। ସେମାନେ they are the voracious eater, ତେଣୁ ବହୁତ ଖାଦ୍ୟ ଦରକାର କରନ୍ତି। ତେଣୁକରି ସେମାନେ ଚାରିଆଡ଼େ ବୁଲି ବୁଲି ଚାଲିକିରି ଖାଇବା ସଂଗ୍ରହ କରିଦିଅନ୍ତି। ତା ସାଥିରେ ଆମେ ଯେହେତୁ ରଖୁଛେ କିଛିଟା ଧାନ, ଗହମ, ଚାଉଳର ଖଣ୍ଡ ଗୁଡ଼ିକ ତାଙ୍କୁ ଖାଇବାକୁ ଦେବା, ପନିପରିବା ଚୋପା ଖାଇବାକୁ ଦେବା, ତ ମେଣ୍ଟେନାନ୍ସ is very low, କମ୍ ଖର୍ଚ୍ଚରେ ଆମେ ତାକୁ ବଢ଼େଇ ପାରିବା। ଏଇ କୁକୁଡ଼ା ତାର ଜୀବନ କାଳରେ ଏକ ବର୍ଷ ସମୟ ମଧ୍ୟରେ 120ରୁ 150 ଅଣ୍ଡା ପର୍ଯ୍ୟନ୍ତ ଦେଇଥାଏ ଏବଂ ଓଜନ ତାର ପାଖାପାଖି 1 କିଲୋ ପର୍ଯ୍ୟନ୍ତ ଓଜନ ବହୁତ କମ୍ ସମୟ, 2 ମାସରୁ 3 ମାସ ସମୟ ଭିତରେ ସେ 1ରୁ 1.5 କିଲୋ ଓଜନ ପର୍ଯ୍ୟନ୍ତ ଆସିଯାଏ, ଯେଉଁଟାକି ଚାଷୀମାନଙ୍କ ପାଇଁ ବହୁତ ଖୁସିର କଥା ହୁଏ। ଅଳ୍ପ କମ୍ ସମୟ ଭିତରେ ତାର ଗ୍ରୋଥ୍ ରେଟ୍ ଅଧିକ ଥାଏ, ତେଣୁକରି ସେ 1.5 କିଲୋ ପର୍ଯ୍ୟନ୍ତ ଓଜନ ଆସିଯାଇଥାଏ। ଏହା ମଧ୍ୟ ଏକ ମାଂସାଳିଆ ଏବଂ ଅଣ୍ଡା ଦିଆ କୁକୁଡ଼ା, କିନ୍ତୁ ଏକ ବର୍ଷ ପରେ ତାର ଅଣ୍ଡା ଦେବାର କ୍ଷମତା ହ୍ରାସ ପାଇଯାଇଥାଏ। ତେଣୁକରି ସେହି ସମୟରେ ତାକୁ ବିକ୍ରି କରିଦେଲେ ଆମେ ଲାଭବାନ ହେଇପାରିବା। ଏଇ କୁକୁଡ଼ାର ଅଣ୍ଡା ମଧ୍ୟ ଗିରିରାଜ କୁକୁଡ଼ା ପରି ବ୍ରାଉନ୍ କଲର୍ର ହୋଇଥାଏ ଆଉ ଏହା ମଧ୍ୟ ଦେଶୀ କୁକୁଡ଼ା ଠାରୁ ସାମାନ୍ୟ ବଡ଼ ସାଇଜ୍ର, ତ ଚାଷୀମାନଙ୍କ ଦ୍ୱାରା ଏବଂ କଷ୍ଟମରମାନଙ୍କ ଦ୍ୱାରା ଆଦୃତ ହେଇଥାଏ। ଏଇ କୁକୁଡ଼ାମାନେ ବହୁତ ଡିଜିଜ୍ ରେଜିଷ୍ଟାନ୍ସ ହେଇଥାନ୍ତି। ଅତି ଜଲ୍ଦି କୁକୁଡ଼ାମାନେ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହୁଅନ୍ତି ନାହିଁ। ଯେତେବେଳେ ଆପଣ କୁକୁଡ଼ା ଚିଆଁଟେ ଆଣିବେ, ତାକୁ ପ୍ରଥମ ଦିନର କୁକୁଡ଼ା ଟୀକା ଦିଆ ହେଇଯାଇଥାଏ। ତା ପରେ ଆମକୁ 7 ଦିନ, 14 ଦିନ, 21 ଦିନ, 28 ଦିନ ଏଇ ଭାବରେ ଆମକୁ ତାକୁ ବିଭିନ୍ନ ରୋଗର ଟୀକା ଦେବାକୁ ପଡ଼ିଥାଏ। ଯେମିତିକି 7 ଦିନରେ ତାଙ୍କର ମୁଖ୍ୟ ରୋଗ ରାଣୀକ୍ଷେତ ରୋଗର ପ୍ରଥମ ଟୀକାଟେ ଦିଆହୁଏ। 14 ଦିନରେ IBD ନାମକ ଗୋଟେ ରୋଗ, ତାର ଟୀକା ଦେବାକୁ ପଡ଼ିଥାଏ। 21 ଦିନରେ ଫାଉଲ ପକ୍ସ ବା କୁକୁଡ଼ା ବସନ୍ତ ରୋଗର ଟୀକା ଦେବାକୁ ପଡ଼ିଥାଏ। 28 ଦିନ ଆସିଲେ ଯେଉଁ ରାଣୀକ୍ଷେତ ରୋଗ ଦେଉଛେ ତାର ବୁଷ୍ଟର ଟୀକାଟି ଦେବାକୁ ପଡ଼ିଥାଏ। କାରଣ ଆମେ ଯଦି ତାଙ୍କୁ ଠିକ୍ ସମୟରେ ଆମେ ଟୀକାକରଣ କରୁଛେ, ତାହେଲେ ଆମେ ବହୁତ ପରିମାଣରେ ତାଙ୍କୁ ରୋଗରୁ ଆମେ ରକ୍ଷା କରିପାରିବା, ସେଇମାନଙ୍କୁ ଭଲରେ ବାରିଅଗଣାରେ ବଢ଼େଇ ପାରିବା। କମ୍ ଖର୍ଚ୍ଚରେ କୌଣସି ଦାନା ନ ଦେଇକି ମଧ୍ୟ ଆମେ ବଢ଼େଇ ପାରିବା। କିନ୍ତୁ ଯେଉଁ ଚାଷୀମାନେ ଦାନା ଦେଇ ତାକୁ ଅତ୍ୟଧିକ ଆଉ ଟିକେ ଅଧିକ ଗ୍ରୋଥ୍ ଚାହୁଁଛନ୍ତି, ତାହେଲେ ସେମାନେ ଦିନକୁ 150 ଗ୍ରାମ ପର୍ଯ୍ୟନ୍ତ ଦାନା ବି ଦେଇପାରିବେ। ଦାନା ଦେଲେ ସେମାନଙ୍କର ଗ୍ରୋଥ୍ ରେଟ୍ ଅପେକ୍ଷାକୃତ ଭାବରେ ଅଧିକ ରହିଥାଏ ଏବଂ ଭଲ ପଇସା ମଧ୍ୟ ଇନକମ୍ ହୁଏ। ଏଇ କୁକୁଡ଼ା ଯଦି ଚାଷୀ ଭାଇ ଭଉଣୀମାନେ ଆଣିବାକୁ ଚାହୁଁଛନ୍ତି, ତାହେଲେ ନିକଟସ୍ଥ ଭେଟନାରୀ ଅଫିସ୍ କିମ୍ବା ଆପଣ ପ୍ରାଇଭେଟ୍ ହେଚେରୀ ଗୁଡ଼ାକ ସେମାନଙ୍କ ସହିତ କଣ୍ଟାକ୍ଟ କଲେ ମଧ୍ୟ ଏଇ କୁକୁଡ଼ାର ଚିଆଁ, ବନରାଜ ଓ ଗିରିରାଜ କୁକୁଡ଼ାର ଚିଆଁ ମଧ୍ୟ ଚାଷୀମାନେ ପାଇପାରିବେ। ତ ଚାଷୀ ଭାଇ ଭଉଣୀମାନଙ୍କୁ ଏଇ ସନ୍ଦେଶ ଯେ ଆପଣମାନେ କମ୍ ଖର୍ଚ୍ଚରେ ଯଦି ଆମେ କୁକୁଡ଼ା ପାଳନ କରିବାକୁ ଚାହୁଁଛେ, ତାହେଲେ ଏଇ ଦୁଇ ବ୍ରିଡ଼ର ଗିରିରାଜ ଓ ବନରାଜ କୁକୁଡ଼ାକୁ ଆମେ ଆପଣେଇଲେ ତାହା ଆମେ କମ୍ ଖର୍ଚ୍ଚରେ ଅଧିକ ଲାଭବାନ ହେଇପାରିବା।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏଇ ସମୟରେ ବିଦାୟ ଦିଅନ୍ତୁ, ନମସ୍କାର।